So today our topic is square root of complex number. ତ square root means root over. ତ ଆମେ ଜାଣିଛେ ଗୋଟେ କମ୍ପ୍ଲେକ୍ସ ନମ୍ବରର ଜେନେରାଲ ଫର୍ମ କ'ଣ? A plus ib। Square root ମାନେ ତାର ରୁଟ୍ ଓଭର ଆମେ କେମିତି ବାହାର କରିବା ଶିଖିବା। ତ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ମିନ୍ସ ଏଟା ତାର theory, evaluate square root of a plus ib। ତ ତମେ ଆକୁ ପଢ଼ିପାରିବ square root a plus ib or root over of a plus ib or under root a plus ib। ତ ଆମେ କେମିତି ବାହାର କରିବା ଦେଖ। Let square root a plus ib equal to x plus iy। ତାପରେ ଷ୍ଟେପ୍ରେ କ'ଣ କରିବା? ଦୁଇପଟେ ସ୍କୋୟାର କରିଦେବା। ତ under root a plus ib ର ହୋଲ୍ ସ୍କୋୟାର, ରାଇଟ୍ ସାଇଡ଼୍ରେ ଏ ସରି x plus iy ର ହୋଲ୍ ସ୍କୋୟାର, ଦୁଇ ସାଇଡ଼୍ରେ ସ୍କୋୟାର କରିଦେଲେ। ତ ଏଠି ସ୍କୋୟାର କରିଦେଲେ ମାନେ ଏଇ ରୁଟ୍ ଓଭରଟା ଉଠିଯିବ, ତ ରହିବ କେତେ? A plus ib। Right ସାଇଡ଼୍ରେ କେତେ ରହିବ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, x square plus I square y square plus 2i xy। ଏଠି x square I square y square 2ab ମାନେ 2xiy ହେଲା। ତ ଏବେ କ'ଣ କରିବା? ଏଠି ଆଇର ଭ୍ୟାଲୁ ପୁଟ୍ କରିବା। ତ ଲେଫ୍ଟ ସାଇଡ଼୍ରେ ରହିଲା a plus ib, right ସାଇଡ଼୍ରେ କେତେ ହେବ? X square plus I square value କେତେ? -1 into y square plus 2i xy। ତ ଏ ପ୍ଲସ୍ ib ରହିଲା ଏଠି, ଏଠି କେତେ ହେବ? X square minus y square plus 2i xy। ତ ଏଠି ରିଏଲ୍ ପାର୍ଟ କେଉଁଟା? ଏ। ଏଠି real part x square minus y square, ଏଠି ଇମାଜିନାରୀ ପାର୍ଟ ବି, ଏଠି ହେଲା 2xy। କାହିଁକିନା I ସହିତ କେତେ ମଲ୍ଟିପ୍ଲାଏ ହେଇକି ରହୁଛି? 2xy। ତ 2xyଟା ରାଇଟ୍ ସାଇଡ଼୍ର ଇମାଜିନାରୀ ପାର୍ଟ। ତ ଲେଖ ତାପରେ, equating real part and imaginary part from both sides। ତ ଆମେ ଏବେ ଇକ୍ୱେଟ୍ କରିବା। ଲେଫ୍ଟ ସାଇଡ଼୍ ରିଏଲ୍ ପାର୍ଟ କେତେ? A equal to right ସାଇଡ଼୍ରେ ରିଏଲ୍ ପାର୍ଟ କେତେ? X square minus y square, x square minus y square। ତାକୁ ଦେବା ଇକ୍ୱେସନ୍ 1। ନେକ୍ସଟ ଲେଫ୍ଟ ସାଇଡ଼୍ରେ ଇମାଜିନାରୀ ପାର୍ଟ କେତେ? ବି। ରାଇଟ୍ ସାଇଡ଼୍ରେ ଇମାଜିନାରୀ ପାର୍ଟ କେତେ? 2xy। ତ ଏଇଟା ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆମେ ପାଇଲେ a equal to x square minus y square ଆଉ ବି ପାଇଲେ 2xy। ତ ଆମେ ଜାଣିଛୁ x square plus y square whole square let ଆମେ ବାହାର କରିବା। ତ ଆମେ ଗୋଟେ ଫର୍ମୁଲା ଜାଣିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାର ଫର୍ମୁଲା କେତେ? A square plus b square plus 2ab। ଆଉ ଗୋଟେ ଫର୍ମୁଲା ବି ଅଛି, ଏ ମାଇନସ୍ ବିର whole square plus 4ab। ତ ଆମେ ଏଇ ଫର୍ମୁଲାଟା ଏଠି ୟୁଜ୍ କରିବା। ଏଠି ଏ କେତେ? ଏକ୍ସ ସ୍କୋୟାର, ବି ହେଲା ୱାଇ ସ୍କୋୟାର। ତ ଏଇ ଫର୍ମୁଲା ଅନୁସାରେ କେତେ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ x square minus y square whole square plus 4ab, 4 ରହିଲା, ଏ କେତେ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ତାକୁ ମୁଁ ଲେଖିପାରିବି x square minus y square whole square plus 4 into, sorry, ତାକୁ ଲେଖ 2xyର ହୋଲ୍ ସ୍କୋୟାର। ତ 4 x square y ସ୍କୋୟାରଟା କେତେ? 2xyର ହୋଲ୍ ସ୍କୋୟାର। ତ ଏବେ ଆମେ କିଛି ଭ୍ୟାଲୁ ପୁଟ୍ କରିବା। X square minus y square value କେତେ? ଏ। ତ ଏଇଟା କେତେ ହେଇଯିବ? A square plus 2xyର value କେତେ? ବି। ତ ଏଇଟା ହେଇଯିବ ବି ସ୍କୋୟାର, କାହିଁକିନା ଉପରେ ସ୍କୋୟାର ଅଛି। ତ ଆମେ ପାଇଲେ x square plus y square whole square ଯେ a square plus b square। ତ ଏଠୁ ଯଦି ଆମେ ବାହାର କରିବା x square plus y square କେତେ ହେବ? Under root a square plus b square, କାହିଁକିନା ୟାର ରୁଟ୍ ଓଭର ହେଇଯିବ। ଏଟାକୁ ଦିଅ ଇକ୍ୱେସନ୍ 3। ତ ଏବେ ଆମେ କ'ଣ କରିବା? ଦେଖ, ତିନିଟା ଇକ୍ୱେସନ୍। ଗୋଟେ ଇକ୍ୱେସନ୍ ଅଛି a equal to x square minus y square, b equal to 2x, second equation, third equation ହେଲା x square plus y square equal to under root a square plus b square। ତ ଏବେ ଆମେ କ'ଣ କରିବା? Solving equation 1 and 3। Equation 1 ଆଉ 3କୁ ଆମେ ସଲ୍ଭ କରିବା। ତ ଇକ୍ୱେସନ୍ 1 କେତେ? ତାକୁ ଏମିତି ଲେଖ, X square minus y square equal to a। ଆଉ ଇକ୍ୱେସନ୍ 3 କେତେ? X square plus y square equal to under root a square plus b square। ତ ଏଠି ଦେଖ, minus y square plus y square କଟିଗଲା। ଏଟା କେତେ ହେଲା? X square plus x square ଯେ 2 x square equal to a plus under root a square plus b square। ଯଦି 2 x square equal to ଏତିକି ହୁଏ, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? By 2। X square equal to a plus under root a square plus b square by 2। ତାହେଲେ ଏକ୍ସ କେତେ ହେବ? ୟାର root over a plus a square plus b square by 2। ତ ତୁମେ ଏଠି ପ୍ଲସ୍ ଅର୍ ମାଇନସ୍ ବି ଲେଖିପାରିବ। ଯେହେତୁ ଆମେ ରୁଟ୍ ଓଭର୍ ବାହାର କରୁଛେ, ଏଠି ପ୍ଲସ୍ ଅର୍ ମାଇନସ୍ ବି ଲେଖିପାରିବ। ତ ଇଏ ବି କେତେ? ପ୍ଲସ୍ ଅର୍ ମାଇନସ୍ ଏକ୍ସ ପାଇଲେ ଆମେ ଏତିକି। ଏବେ ବାହାର କରିବା ୱାଇର ଭ୍ୟାଲୁ। ତ ଦେଖ, ଏଠି ମୁଁ ପ୍ଲସ୍ କଲି ବୋଲି ଏ ଦୁଇଟା ଆଡ଼୍ ହେଇଗଲା। ଯଦି ମାଇନସ୍ କରିବି ତ ଏକ୍ସ ଆଡ଼୍ କଟିଯିବ। ତ ଆମେ କ'ଣ କରିବା? ଏଇଠି ସଲ୍ଭ କରିବା। ତ ସେଇ ଇକ୍ୱେସନ୍ ଆଉ 1 ଆଉ 3। ଇକ୍ୱେସନ୍ 1 କେତେ? X square minus y square equal to a। Equation 3 ହେଲା x square plus y square equal to under root a square plus b square। ଏବେ ମାଇନସ୍ କରିଦିଅ। ମାଇନସ୍ ମାଇନସ୍ କରିଦେଲେ କ'ଣ ହେବ? ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର କଟିଯିବ। ଏଟା minus y square minus y square କେତେ? ମାଇନସ୍ ଟୁ ୱାଇ ସ୍କୋୟାର ଯେ a minus a square plus b square। ଏଠି ମାଇନସ୍ ଏପଟକୁ ନେଇଯାଅ, ମାଇନସ୍ ଟୁ ନେଇଯାଅ। ୱାଇ ସ୍କୋୟାର କେତେ ହେବ? ଏ ଦେଖ, ଏପଟେ ମାଇନସ୍ଟା ଆସିଲା ପରେ କେତେ ହେଇଯିବ? A minus a square plus b square by minus 2। ମାଇନସ୍ଟାକୁ ଏଇଠି ରଖ। ତ ମାଇନସ୍ଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେଲେ ଫାଷ୍ଟ ପଳେଇ ଆସିବ କେତେ? Under root a square plus b square minus a by 2। ଆଉ ୱାଇ କେତେ ହେବ? Root over of a square plus b square root over minus a by 2। ତ ଏଇଟା ପାଇଲେ ଆମେ ୱାଇ। ତ ଏତିକି ହେଲା ଟୋଟାଲ୍ ତାର ଥିଓରି। ଏକ୍ସ ଆଉ ୱାଇ ପାଇଲେ ଆମେ ଏତିକି। କିନ୍ତୁ ଆମର କ୍ୱେଶ୍ଚନ୍ କ'ଣ ଥିଲା ଯେ ଇଭାଲୁଏଟ୍ ଏ ପ୍ଲସ୍ I Veer root over. ତ କେତେ ହେବ? ଇକ୍ୱାଲ୍ ଟୁ କେତେ? X plus I Y। ତ ଏକ୍ସ ଜାଗାରେ ଆମେ କେତେ ଲେଖିବା? ଅଣ୍ଡର ରୁଟ୍ ମୁଁ ଲିଭେଇ ଦେଉଛି, ଅତଏବ ଦେଇକି ଲେଖିବ ଲାଷ୍ଟକୁ। ତ ଆମର କ୍ୱେଶ୍ଚନ୍ ଥିଲା ଇଭାଲୁଏଟ୍ ଏ ପ୍ଲସ୍ I Veer under root. ତ ଅଣ୍ଡର ରୁଟ୍ ମାନେ square root a plus I b equal to କେତେ? X plus I y। X ଆମେ କେତେ ପାଇଲେ? Under root a plus a square plus b square by 2 plus I into b କେତେ ପାଇଲେ ଆମେ? ଅଣ୍ଡର ରୁଟ୍, ଦେଖ ବି କେତେ ଲେଖା ହେଇଛି? Under root a square plus b square minus a by 2। ତ ଏତିକି ହେଲା ଆମର square root of a plus I b। ତ ଏଇଟା ତୁମେ ମନେ ରଖିପାର, ନ ରଖିପାର, ବଟ୍ ୟାର ଏଇଟା ହେଉଛି ତାର ଫଣ୍ଡାମେଣ୍ଟାଲ। ତ ଏବେ ଆମେ ୟା ଉପରେ କିଛି ପ୍ରୋବ୍ଲେମ୍ କରିବା। ତ ପ୍ରୋବ୍ଲେମ୍ ହେଉଛି ଇମ୍ପୋର୍ଟାଣ୍ଟ, ପ୍ରୋବ୍ଲେମ୍ ମନେ ରଖିବ। ଆକୁ ତୁମେ ମନେ ରଖିଲେ ବି ଚଳିବ, ନ ରଖିଲେ ବି ଚଳିବ, ବଟ୍ ଏଟା ତାର ଥିଓରି ଥିଲା। ତ ଏବେ ଆମେ ତାର ପ୍ରୋବ୍ଲେମ୍ କରିବା। ତ ଲିଭେଇ ଦେଉଛି ଏଗୁଡ଼ା। ତ ଚାରିଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, find the square root of, first question ଅଛି a equal to 3 plus 4i, b ରେ ଦେଇଛି minus 5 plus 12 into under root minus 1, c ରେ ଦେଇଛି minus 15 minus 8i, d ରେ କ୍ୱେଶ୍ଚନ୍ ଅଛି minus 8 plus under root minus 1। ତ ଆମେ ଗୋଟେ ଗୋଟେ କରି ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ତ ଅଛି କ'ଣ? Find the square root। ତ ତୁମେ ଥିଓରି ମନେ ରଖିପାର, ନ ରଖିପାର, ଯେଉଁଟା ପଢ଼ିଲେ ଏପର୍ଯ୍ୟନ୍ତ, ବଟ୍ ପ୍ରୋବ୍ଲେମ୍ କେମିତି ପ୍ରୋସିଡର ହେଉଛି ମନେ ରଖ। ଏଇଟା ସିଓର କ୍ୱେଶ୍ଚନ୍, ମାନେ ଏକ୍ଜାମ୍ରେ ପ୍ରାୟ ଆସେ। ତ ଆମେ କ'ଣ ବାହାର କରିବା? ସ୍କୋୟାର ରୁଟ୍ 3 ପ୍ଲସ୍ 4 ଆଇର। ତ ଲେଖ, ଲେଟ୍, ଫାର୍ଷ୍ଟ ଲେଖ x y belongs to R and ସ୍କୋୟାର ରୁଟ୍ ମାନେ କ'ଣ? ୟାର ରୁଟ୍ ଓଭର। ତ square root of 3 plus 4i equal to x plus iy। ତ ତୁମକୁ ଯେଉଁ ଥିଓରି ପଢ଼େଇଲି, ତା ପଢ଼େଇବାର ମାନେ ଏମ୍ ହେଲା ଯେ ଆମେ ପ୍ରୋବ୍ଲେମ୍ ଯେମିତି ପ୍ରୋସିଡ଼ିଓରରେ କରିବା, ସେଟା ବି ସେଇ ପ୍ରୋସିଡ଼ିଓରରେ ହେଇଥିଲା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଦୁଇ ପଟେ ସ୍କୋୟାର କରିଦେବା। ତ square 3 plus 4i under ରୁଟ୍ର ହୋଲ୍ ସ୍କୋୟାର, ରାଇଟ୍ ସାଇଡ଼୍ରେ କେତେ? ଏକ୍ସ ପ୍ଲସ୍ I ୱାଇର ହୋଲ୍ ସ୍କୋୟାର। ତ ଏଇଟା କେତେ ହେବ? ରୁଟ୍ ଓଭରଟା ଉଠିଯିବ, ତ କେତେ ରହିବ? 3 plus 4i, right ସାଇଡ଼୍ରେ କ'ଣ ହେବ? X square plus I square y square plus 2i into xy। ତ ଲେଫ୍ଟ ସାଇଡ଼୍ରେ ରହିଲା 3 plus 4i, right ସାଇଡ଼୍ରେ ଏଇଟା କେତେ ହେବ? X square, I square value କେତେ? -1। ତ ଏଇଟା ହେଇଯିବ minus y square plus 2i xy। ତେବେ ଆମେ କ'ଣ କରିବା? Equating real parts and imaginary parts from both side, ମାନେ ଦୁଇ ସାଇଡ଼୍ରୁ ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ସହିତ କମ୍ପେୟାର କରିବା, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସହିତ କମ୍ପେୟାର କରିବା। ତ ଲେଖ, equating real parts and imaginary parts from both sides। ତ କ'ଣ ପାଇବା ଆମେ? ଦେଖ, ଏଠି ଲେଫ୍ଟ ସାଇଡ଼୍ରେ ରିଏଲ୍ ପାର୍ଟ କେତେ? 3। ରାଇଟ୍ ସାଇଡ଼୍ରେ ରିଏଲ୍ ପାର୍ଟ କେତେ? X square minus y square, x square minus y square। ତ ଏଇଟା ହେଲା ଇକ୍ୱେସନ୍ 1। ଇମାଜିନାରୀ ପାର୍ଟକୁ ଏବେ କମ୍ପେୟାର କରିବା। ଲେଫ୍ଟ ସାଇଡ଼୍ରେ ଇମାଜିନାରୀ ପାର୍ଟ ହେଲା 4, କାହିଁକିନା ଏଇଟା I ସହିତ ମଲ୍ଟିପ୍ଲାଏ ହେଇକି ରହିଛି। ଆଉ ରାଇଟ୍ ସାଇଡ଼୍ରେ କେତେ? 2xy। ଆକୁ ଦିଅ ଇକ୍ୱେସନ୍ 2। ତ ଆମେ ଏକ୍ସ ଦୁଇଟା ଇକ୍ୱେସନ୍ ପାଇଲେ। ଏବେ ଆମେ ବାହାର କରିବା x square plus y square whole square। ତ ଏଠି କେଉଁ ଫର୍ମୁଲା ପଡ଼ିବ? ଆମେ ଯେଉଁ ଥିଓରିରେ ପଢ଼ିଥିଲୁ, ଏ ଏଇଟା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାର ଆଉ ଗୋଟେ ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ x square minus y square whole square plus 4ab। କେତେ? 4 x square y square। ତ x square minus y square whole square, ଆକୁ ଆମେ କ'ଣ ଲେଖିପାରିବା? 2 ଏକ୍ସ ୱାଇର ହୋଲ୍ ସ୍କୋୟାର। ତ ଏଇଟା x square minus y square value କେତେ? 3, 3ର whole square plus 2 x ୱାଇର value କେତେ? 4, 4ର ହୋଲ୍ ସ୍କୋୟାର। ତ କେତେ ହେବ? 3ର ସ୍କୋୟାର 9 ପ୍ଲସ୍ 4ର ସ୍କୋୟାର ଯେ 16, ତ 25। ତ ଆମେ x square plus y square whole square ପାଇଲେ 25। ତ x square plus y square ଯେ କେତେ ହେବ? ଅଣ୍ଡର ରୁଟ୍ 25 ଯେ ପ୍ଲସ୍ ଅର୍ ମାଇନସ୍ 5। ତାକୁ ଦିଅ ଇକ୍ୱେସନ୍ 3। ତ ଆମେ x square plus y square ପାଇଲେ ପ୍ଲସ୍ ଅର୍ ମାଇନସ୍ 5। ଏବେ ସଲ୍ଭ କରିବା। ଏମିତି ପ୍ଲସ୍ ଅର୍ ମାଇନସ୍ ଦିଅନି, ନର୍ମାଲି ଲେଖ 5। ତ ଲେଖ, solving equation 1 and 3। ତ ଇକ୍ୱେସନ୍ 1 କେତେ? X square minus y square equal to 3। ଆଉ ଇକ୍ୱେସନ୍ 3 କେତେ? X square plus y square equal to 5। ତାକୁ ଆଡ଼୍ କରିବା। ଏଠି ଆଡ଼୍ କଲେ କ'ଣ ହେବ? Minus y square plus y square କଟିଗଲା। ଏଠି x square plus x square ଯେ 2 ଏକ୍ସ ସ୍କୋୟାର। ରାଇଟ୍ ସାଇଡ଼୍ରେ କେତେ? 8। ହଁ, 8 ଅଛି। ତ ଏକ୍ସ ସ୍କୋୟାର କେତେ ହେବ? 8 ବାଇ 2 ଯେ 4। ତାହେଲେ ଏକ୍ସଟା କେତେ ହେବ? ରୁଟ୍ ଓଭର ଅଫ୍ 4 ଯେ ଏକ୍ସ ପାଇଲେ ଆମେ ପ୍ଲସ୍ ଅର୍ ମାଇନସ୍ 2। ଏକ୍ସର ଭ୍ୟାଲୁ ପାଇଲେ ଆମେ ପ୍ଲସ୍ ଅର୍ ମାଇନସ୍ 2। ତ ଏବେ ଇକ୍ୱେସନ୍ ଦୁଇଟା ଆଡ଼୍ କରିଥିଲେ, ଏବେ ସବଷ୍ଟ୍ରାକ୍ଟ କରିଦେବା। ତ ସବଷ୍ଟ୍ରାକ୍ଟ କଲେ କେତେ ପାଇବା ଦେଖ। ଫାର୍ଷ୍ଟ ଇକ୍ୱେସନ୍ କେତେ? ଏଇ ଇକ୍ୱେସନ୍ଟା x square minus y square equal to 3। Second equation ଅଛି x square plus y square equal to 5। ତେବେ ମାଇନସ୍ କରିଦିଅ। ମାଇନସ୍ କରିଦେଲେ x square minus x square କଟିଲା, minus y square minus y square ଯେ କେତେ? ମାଇନସ୍ 2 ୱାଇ ସ୍କୋୟାର। ଏଟା 3 ମାଇନସ୍ 5 ଯେ ମାଇନସ୍ 2। ଦୁଇପଟେ ମାଇନସ୍ କ୍ୟାନସଲ୍ ହେଇଗଲା, 2 ବି କ୍ୟାନସଲ୍ ହେଇଗଲା। ତ ପାଇଲେ ଆମେ y square equal to 1। ତ ୱାଇ କେତେ? ରୁଟ୍ ଓଭର ଅଫ୍ 1 ଯେ ପ୍ଲସ୍ ଅର୍ ମାଇନସ୍ 1। ତ ୱାଇର ଭ୍ୟାଲୁ ଆମେ ପାଇଲେ ପ୍ଲସ୍ ଅର୍ ମାଇନସ୍ 1। ଏକ୍ସର ଭ୍ୟାଲୁ ପାଇଥିଲେ ପ୍ଲସ୍ ଅର୍ ମାଇନସ୍ 2, ୱାଇର ଭ୍ୟାଲୁ ପାଇଥିଲେ ପ୍ଲସ୍ ଅର୍ ମାଇନସ୍ 1। ତ ଆମର କ୍ୱେଶ୍ଚନ୍ ଥିଲା କ'ଣ? Find the square root of 3 plus 4i। ତ 3 ପ୍ଲସ୍ 4 ଆଇର ସ୍କୋୟାର ରୁଟ୍ ଯେ କେତେ? X plus iy। 3 plus 4 ଆଇର square root equal to x plus iy। ତ ଏକ୍ସ କେତେ? Plus or minus 2 plus କେତେ? I y, I into y ଯେ କେତେ? 1। ତ ପ୍ଲସ୍ ଅର୍ ମାଇନସ୍ କମନ୍ ନେଇଯାଅ, କେତେ ରହିବ? 2 ପ୍ଲସ୍ I. ତ ଏଇଟା ଗଲା ଫାର୍ଷ୍ଟ କ୍ୱେଶ୍ଚନ୍, ତାକୁ ଲେଖିନିଅ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ କରିବା। ଯେଉଁମାନେ କରିପାରୁଛ, ସେକେଣ୍ଡ କ୍ୱେଶ୍ଚନ୍ କର, ଏକ୍ଜାକ୍ଟଲି ସେମ୍ ପ୍ରୋସିଡିଓର। ଦେଖ, ଏବେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? -5 plus 12 under root -1। ତ ସେକେଣ୍ଡ ଲେଖ, ଲେଟ୍, ଏକ୍ଜାକ୍ଟଲି ସେମ୍ ଲେଖ, x y belongs to R and under root -5 plus 12 under root -1 equal to x plus I y। କାହିଁକି ୟାର ସ୍କୋୟାର ରୁଟ୍ ଆମେ ଲେଟ୍ ନେଲେ ଏକ୍ସ ପ୍ଲସ୍ I Y. ତ ଆକୁ ଆଉ ଟିକେ ସଜେଇକି ଲେଖିବା, କେତେ ହେବ? Under root -5 plus 12 under root -1ର value କେତେ? I, equal to x plus I y। ତାପରେ ଦୁଇ ସାଇଡ଼୍ରେ ସ୍କୋୟାର କରିଦେବା। ତ under root -5 plus 12 ଆଇର whole square equal to x plus I ୱାଇର whole square. ତ ଏଇଟା କେତେ ପାଇବା ଆମେ? ରୁଟ୍ ଓଭରଟା ଉଠିଯିବ, only -5 plus 12 I equal to right ସାଇଡ଼୍ରେ କେତେ ହେବ? X square plus I square y square plus 2 i x y। ତାପରେ କ'ଣ ହେବ? ଲେଫ୍ଟ ସାଇଡ଼୍ରେ ରହିଲା -5 plus 12 I, right ସାଇଡ଼୍ରେ କେତେ ହେବ? X square, I square value କେତେ? -1। ତ ଏଇଟା କେତେ ହେଇଯିବ? Minus y square plus 2 y x y। ତ ଏବେ ଆମେ କ'ଣ କରିବା? ଦୁଇ ସାଇଡ଼୍ର ରିଏଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ କମ୍ପେୟାର କରିବା। ଏପଟେ ଆମେ ଲେଖୁନି, ତୁମେ ଲେଖିବ କିନ୍ତୁ କ୍ୱେଶ୍ଚନରେ। ତ ଏଠି ରିଏଲ୍ ପାର୍ଟ କେତେ ଲେଫ୍ଟ ସାଇଡ଼୍ରେ? -5। ରାଇଟ୍ ସାଇଡ଼୍ରେ ରିଏଲ୍ ପାର୍ଟ କେତେ? ଏଇଟା x square minus y square। ଆକୁ ଇକ୍ୱେସନ୍ 1 ଦିଅ। ଏପଟେ ଇମାଜିନାରୀ ପାର୍ଟ କେତେ? 12। ରାଇଟ୍ ସାଇଡ଼୍ରେ ଇମାଜିନାରୀ ପାର୍ଟ କେତେ? 2 ଏକ୍ସ ୱାଇ। ଆକୁ ଦିଅ ଇକ୍ୱେସନ୍ 2। ତ ଆମେ ଇକ୍ୱେସନ୍ 1 ଆଉ 2 ପାଇଗଲୁ। ତ ଏବେ କ'ଣ କରିବା? ବାହାର କରିବା x square minus y square whole square। ତ କେତେ ହେବ? X square plus y square whole square, sorry, x square plus y square। ଏଇଟା ହେବ x square minus y square whole square plus 4 x square y square formula କହିଥିଲି। ତ x square minus y square value ଆମେ ଏଠି ଜାଣିଛୁ କେତେ? -5। ତ ଏଠି ପୁଟ୍ କଲୁ -5ର whole square plus 4 x square y square ଆମେ କ'ଣ ଲେଖିପାରିବା? 2 ଏକ୍ସ ୱାଇର ହୋଲ୍ ସ୍କୋୟାର। ଆଉ 2 ଏକ୍ସ ୱାଇର ଭ୍ୟାଲୁ କେତେ? 12। ତ -5ର ସ୍କୋୟାର ଯେ 25, 12ର ସ୍କୋୟାର ଯେ କେତେ? 144। ଆକୁ ଆଡ଼୍ କଲେ କେତେ ହେବ? 5 plus 4 9, 2 plus 4 ଯେ 6, 169। ତ x square plus y square whole square ଆମେ ପାଇଲେ 169। ତ x square plus y square କେତେ ହେବ? ଅଣ୍ଡର ରୁଟ୍ 169 ଯେ କେତେ ସେଟା? X square plus y square equal to 13। ଆକୁ ଦିଅ ଇକ୍ୱେସନ୍ 3। ତ ଇକ୍ୱେସନ୍ 3 ଆମେ ପାଇଲୁ x square plus y square equal to 13। ଏବେ ଇକ୍ୱେସନ୍ 1 ଆଉ 3କୁ ସଲ୍ଭ କରିବା। ଇକ୍ୱେସନ୍ 1 କେତେ? X square minus y square equal to -5। Equation 3 ଅଛି x square plus y square equal to 13। ଏଟା minus y square plus y square cancel ହେଇଗଲା। ତ ଏଠି କେତେ ରହିବ? X square plus x square ଯେ 2 x square, minus 5 plus 3 ଯେ କେତେ? 8। ତ ଏକ୍ସ ସ୍କୋୟାର କେତେ ହେବ? 8 ବାଇ 2 ଯେ 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 2। ତ ଏବେ ଆମେ କ'ଣ କରିବା? ତ ଏକ୍ସର ଭ୍ୟାଲୁ ଆମେ ପାଇଲୁ ପ୍ଲସ୍ ଅର୍ ମାଇନସ୍ 2। ତ ଏବେ ସଲ୍ଭ କରିବା ତାକୁ ମାଇନସ୍ କରିକି। ତ ଇକ୍ୱେସନ୍ 1 କେତେ ଅଛି? X square minus y square equal to -5, x square plus y square equal to କେତେ ଅଛି? 13। ଏବେ ମାଇନସ୍ କରିଦେବା।
ମାଇନସ୍ ମାଇନସ୍ ମାଇନସ୍, ତ x square minus x square cancel ହେଲା। ଏଟା minus y square minus y square ଯେ କେତେ? Minus 2y square. Right ସାଇଡ଼୍ରେ ମାଇନସ୍ 5 ମାଇନସ୍ 13 ଯେ କେତେ? ମାଇନସ୍ 18। ତ ଏପଟେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ? 18 ବାଇ 2 ଯେ 9। ଯଦି ୱାଇ ସ୍କୋୟାର 9 ହୁଏ, ତାହେଲେ ୱାଇ କେତେ ହେବ? ଅଣ୍ଡର ରୁଟ୍ 9। ମାନେ y equal to under root 9 ଯେ କେତେ? ପ୍ଲସ୍ ଅର୍ ମାଇନସ୍ 3। ତ ଏକ୍ସର ଭ୍ୟାଲୁ ପାଇଲୁ ଆମେ ପ୍ଲସ୍ ଅର୍ ମାଇନସ୍ 2, ୱାଇର ଭ୍ୟାଲୁ ଆମେ ପାଇଲୁ ପ୍ଲସ୍ ଅର୍ ମାଇନସ୍ 3। ତ ଆମର କ୍ୱେଶ୍ଚନ୍ ଥିଲା କ'ଣ? Find the square root of କେତେ? Square root of minus 5 plus 12 under root minus 1। କେତେ ନେଇଥିଲେ ଆମେ? ଏକ୍ସ ପ୍ଲସ୍ I Y. ତ ଏକ୍ସ କେତେ ଏଠି ପାଇଲେ? ପ୍ଲସ୍ ଅର୍ ମାଇନସ୍ ବାହାର ରଖିଦିଅ, 2 ପ୍ଲସ୍ ଏଇଟା କେତେ? 3i। X ପାଇଲେ 2, ୱାଇ ପାଇଲେ 3। X plus I y, 2 plus 3i। ତ ଏଇଟା ହେଲା ତାର ଆନ୍ସର୍। ତ ସେକେଣ୍ଡ କ୍ୱେଶ୍ଚନ୍ ଜଲ୍ଦି ନୋଟ୍ ଡାଉନ୍ କରିନିଅ। ଏବେ ଆମେ ଥାର୍ଡ଼ କ୍ୱେଶ୍ଚନ୍ କରିବା। ତ ଏବେ ଥାର୍ଡ଼ କ୍ୱେଶ୍ଚନ୍ କରିବା। ତ ଯଦି ତୁମକୁ ମୋତେ ଲାଗୁଛି ପ୍ରିଭିୟସ୍ କିଛି ଭିଡ଼ିଓରେ ରାଇଟ୍ ସାଇଡ଼୍ର ଟିକେ ସାଇଡ଼୍ ଲିଭି ଯାଇଥିବ, ତ ତୁମେମାନେ ଆଡ଼ଜଷ୍ଟ କରିକି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିକି ନର୍ମାଲି କରିନେବ। ତ କ୍ୱେଶ୍ଚନ୍ ନମ୍ବର ସି କେତେ ଦେଇଛି? Find the square root of minus 15 minus 8i। ତ ଆମେ କ'ଣ କରିବା? Let x y belongs to R. Next କ'ଣ ହେବ? ସ୍କୋୟାର ରୁଟ୍ ଅଫ୍ କେତେ? Minus 15 minus 8i equal to କେତେ ଆମେ? X plus I Y. ତ ଏବେ କ'ଣ କରିବା? ଦୁଇ ସାଇଡ଼୍ରେ ସ୍କୋୟାର କରିବା। ସ୍କୋୟାର କଲେ ମାଇନସ୍ 15 ମାଇନସ୍ 8iର ହୋଲ୍ ସ୍କୋୟାର, ରାଇଟ୍ ସାଇଡ଼୍ରେ ଏକ୍ସ ପ୍ଲସ୍ I ୱାଇର ହୋଲ୍ ସ୍କୋୟାର। ତ ଏଇଟା କେତେ ହେଇଯିବ? Minus 15 minus 8i, only ସ୍କୋୟାରଟା ଉଠିଯିବ। ଏଇଟା କେତେ ହେବ? ଏକ୍ସ ସ୍କୋୟାର। ତ ମୁଁ ଡାଇରେକ୍ଟ ଲେଖିଦେଉଛି, I square Y square ଯେଟା କେତେ ହେଇଯିବ? I square value minus 1, ତ ହେଇଯିବ minus y square plus 2y xy। ତ ଆମେ ଏତିକି ପାଇଲେ। ଏବେ କ'ଣ କରିବା? ରିଏଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ କମ୍ପେୟାର କରିବା। ତ ତୁମେ ଲେଖିବ, ମୁଁ ଯେମିତି ଡାଇରେକ୍ଟ ଲେଖୁଛି, ତୁମେ ଡାଇରେକ୍ଟ ଲେଖିବ ନାହିଁ। ଏକ୍ଜାମ୍ପଲ୍ କଲାବେଳେ ବି ପୁରା ଖୋଲିକି ଲେଖିବ। ତ ମୁଁ ଯେହେତୁ ଏକା ଟାଇପ୍ର ପ୍ରୋବ୍ଲେମ୍ ବାରମ୍ବାର କରୁଛି, ଡାଇରେକ୍ଟ ଲେଖିଦେଉଛି। ତ ଲେଖିବ କ'ଣ? Equating real parts and imaginary parts from both side. ତ ଲେଫ୍ଟ ସାଇଡ଼୍ର ରିଏଲ୍ ପାର୍ଟ କେତେ? ମାଇନସ୍ 15। ରାଇଟ୍ ସାଇଡ଼୍ରେ କେତେ? X square minus y square. ଏଟା ହେଲା ଇକ୍ୱେସନ୍ 1। ଇମାଜିନାରୀ ପାର୍ଟ କେତେ ଏଠି? ମାଇନସ୍ 8। ଏଠି ଇମାଜିନାରୀ ପାର୍ଟ କେତେ? 2xy। ଆକୁ ଦେଲେ ଇକ୍ୱେସନ୍ 2। ଆମେ ଏବେ ବାହାର କରିବା କେତେ? X square plus y square whole square. ତ x square plus y square whole square formula କେତେ? X square minus y square whole square plus 4x square y square. X square minus y square value ହେଲା ମାଇନସ୍ 15ର whole square plus 4x square y square ମାନେ କେତେ? 2xyର ହୋଲ୍ ସ୍କୋୟାର ଯେ ମାଇନସ୍ 8ର ହୋଲ୍ ସ୍କୋୟାର। ତ ମାଇନସ୍ 15ର ହୋଲ୍ ସ୍କୋୟାର ଯେ କେତେ? 225 ପ୍ଲସ୍ 8ର ହୋଲ୍ ସ୍କୋୟାର ଯେ କେତେ? 64। ତ ଆଡ଼୍ କଲେ କେତେ ହେବ? 5 ପ୍ଲସ୍ 4 ଯେ 9, 6 ପ୍ଲସ୍ 2 ଯେ 8, 289। ତ ଆମେ x square plus y square whole square ପାଇଲେ 289। ତାହେଲେ x square plus y square ଯେ କେତେ ହେବ? ଅଣ୍ଡର ରୁଟ୍ 289। ତ x square plus y square value under root 289 ଯେ କେତେ? 7, ସରି, 17, କାହିଁକିନା 17ର ସ୍କୋୟାର ହେଲା 289। ଏଇଟା ହେଲା ଇକ୍ୱେସନ୍ 3। ତ ତୁମେମାନେ ବେଶୀ କାହାର ସ୍କୋୟାର କେତେ ସେଇଟା ବି ଜାଣିବା ଦରକାର। ବହୁତ ଇଜି, ଏମିତି କିଛି ବଡ଼ ନମ୍ବର ପ୍ରାୟ ଆସେନି ତୁମର। ତ ଏବେ ଇକ୍ୱେସନ୍ 1, 2, 3 ପାଇଲୁ ଆମେ। ଏବେ ଇକ୍ୱେସନ୍ 1 ଆଉ 3କୁ ସଲ୍ଭ କରିବା। ଇକ୍ୱେସନ୍ 1 କେତେ ଅଛି? X square minus y square equal to minus 15 ଆଉ x square plus y square equal to 17। Minus y square plus y square କଟିଗଲା। ଏଟା କେତେ ହେବ? 2x square। Minus 15 plus 17 ଯେ କେତେ? 2। ତ x square equal to 1। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 1 ତାର ରୁଟ୍ ଓଭର୍। ତ ଏବେ ଆମେ ତାକୁ ମାଇନସ୍ କରିକି ସଲ୍ଭ କରିବା।
ତ ଇକ୍ୱେସନ୍ 1 କେତେ ଅଛି? X square minus y square equal to minus 15। ଆଉ ଏ କ୍ୱେଶ୍ଚନଟା କେତେ ଅଛି? ସେ ଇକ୍ୱେସନ୍ 3ଟା x square plus y square equal to 17। ଏବେ ମାଇନସ୍ କରିଦିଅ। Minus x square minus x square cancel ହେଇଗଲା, minus y square minus y square, minus 2 y square, minus 15 minus 17 କେତେ ହେବ? ମାଇନସ୍ 7 5 ଯେ 12, 2 ନେଲା 1, 32। ତ ମାଇନସ୍ କ୍ୟାନସଲ୍ ହେଇଗଲା। ୱାଇ ସ୍କୋୟାର ଯେ କେତେ? 32 ବାଇ 2 ଯେ କେତେ ହେବ? 16। ୱାଇ ସ୍କୋୟାର ଯଦି 16 ହୁଏ, ୱାଇ କେତେ ହେବ? ଅଣ୍ଡର ରୁଟ୍ 16 ଯେ ପ୍ଲସ୍ ଅର୍ ମାଇନସ୍ 4। ତ ୱାଇର ଭ୍ୟାଲୁ ଆମେ ପାଇଲେ ପ୍ଲସ୍ ଅର୍ ମାଇନସ୍ 4। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? Find the square root of, କାହାର square root? Square root of minus 15 minus 8i ଯେ କେତେ? ଏକ୍ସ ପ୍ଲସ୍ I Y. ଏଠି ଲେଖା ନଥିଲା କି ଏକ୍ସ ପ୍ଲସ୍ I Y? ତ ଏକ୍ସର ଭ୍ୟାଲୁ କେତେ? ପ୍ଲସ୍ ଅର୍ ମାଇନସ୍ ବାହାରକୁ ନେଇଯାଅ। ଏକ୍ସର ଭ୍ୟାଲୁ ହେଲା 1 ପ୍ଲସ୍ ଏଟା କେତେ? 4 I. ଏଇଟା ହେଲା ତାର ଆନ୍ସର୍। ତେବେ କ୍ୱେଶ୍ଚନ୍ 3କୁ ନୋଟ୍ ଡାଉନ୍ କରିନିଅ। ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 4 ସଲ୍ଭ କରିବା, ଡି। ତ ଡି କ୍ୱେଶ୍ଚନ୍ ଅଛି, ସେମିତି ସଲ୍ଭ କରିବା। ଲେଖିବା, let x y belongs to R and under root କେତେ ଅଛି? Minus 8 plus under root minus 1 ଯେ କେତେ? X plus I Y. ତ ଆକୁ ଲେଖ, minus 8 plus under root minus 1 ଯେ କେତେ? I equal to x plus I y। ତ ଡାଇରେକ୍ଟ ହୋଲ୍ ସ୍କୋୟାର ମୁଁ କରିଦେଉଛି। ତ ଏଟା କେତେ ହେବ? ମାଇନସ୍ 8 ପ୍ଲସ୍ I, ଏଟା କେତେ ହେଇଯିବ? ଏକ୍ସ ସ୍କୋୟାର। ମୁଁ ଡାଇରେକ୍ଟ ଲେଖୁଛି, x square minus y square plus 2 y x y। ଏବେ ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ସହିତ କମ୍ପେୟାର କରିବ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ। ଏଠି ରିଏଲ୍ ପାର୍ଟ କେତେ? ମାଇନସ୍ 8। ରାଇଟ୍ ସାଇଡ଼୍ରେ ହେଲା x square minus y square, equation 1। ଏଠି ଇମାଜିନାରୀ ପାର୍ଟ I ଅଛି, I ମାନେ କେତେ ତା ସହିତ ମଲ୍ଟିପ୍ଲାଏ ହେଇକି ଅଛି? 1। ରାଇଟ୍ ସାଇଡ଼୍ରେ କେତେ? 2 x y, equation 2। ତ ଏବେ ଆମେ ବାହାର କରିବା କେତେ? X square plus y square whole square। ତାର ଫର୍ମୁଲା କେତେ? X square minus y square whole square plus 4 x square y square। X square minus y square value କେତେ? Minus 8 plus 4 x square y ସ୍କୋୟାରକୁ ଆମେ ଲେଖିପାରିବା କେତେ? 2 ଏକ୍ସ ୱାଇର ହୋଲ୍ ସ୍କୋୟାର। ଆଉ 2 ଏକ୍ସ ୱାଇର ଭ୍ୟାଲୁ କେତେ? 1। ତ 2 ଏକ୍ସ ୱାଇ ଜାଗାରେ ଲେଖିଦେବ ନେକ୍ସଟ ଷ୍ଟେପ୍ରେ 1। ତ 8 ସ୍କୋୟାର କେତେ? 64। ଏଟା 1। ତ ପାଇଲେ ଆମେ 65। ତ ଯଦି x square plus y square whole square ହୁଏ 65, ତାହେଲେ x square plus y square କେତେ ହେବ? ଅଣ୍ଡର ରୁଟ୍ 65। ଇଏ ହେଲା ଇକ୍ୱେସନ୍ 3। ଏବେ କ'ଣ କରିବ? ଇକ୍ୱେସନ୍ 1 ଆଉ 3କୁ ସଲ୍ଭ କରିବା। ତ ଇକ୍ୱେସନ୍ 1 କେତେ, ସରି, ହଁ, ଇକ୍ୱେସନ୍ 1 କେତେ ଅଛି? X square minus y square equal to minus 8। ଆଉ ଇକ୍ୱେସନ୍ 3 କେତେ ଅଛି? X square plus y square equal to under root 65। ତ ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, ଏଟା କେତେ ହେବ? 2 x square equal to minus 8 plus under root 65। ତ ଏକ୍ସ ସ୍କୋୟାର କେତେ ହେବ? Minus 8 plus under root 65 by 2। ତାହେଲେ ଏକ୍ସ କେତେ ହେବ? Plus or minus under root minus 8 plus under root 65 by 2। ତ ଏଇଟା ହେଲା ଏକ୍ସର ଭ୍ୟାଲୁ। ଆକୁ ସଲ୍ଭ କରିବା କିଛି ଦରକାର ନାହିଁ, ଏମିତି ହିଁ ରହିବ। ତ ନେକ୍ସଟ ଆମେ ୱାଇର ଭ୍ୟାଲୁ ଦରକାର। ତ ୱାଇର ଭ୍ୟାଲୁ ଦରକାର କରିବା ପାଇଁ ସେଇ ସେମ୍ ଦୁଇଟା ଇକ୍ୱେସନ୍କୁ ନେବା, ତାକୁ ମାଇନସ୍ କରିବା। ତ କ'ଣ ଇକ୍ୱେସନ୍ ଅଛି? X square minus y square equal to minus 8। ଏଠି ଅଛି x square plus y square equal to under root 65। ତ ଏବେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ଏଟା କେତେ ହେବ? ମାଇନସ୍ 2 ୱାଇ ସ୍କୋୟାର। ତ minus 8 minus under root 65। ତ ଏଠୁ ମାଇନସ୍ ଅଛି, ଏଠୁ ମାଇନସ୍ କମନ୍ ନେଇଯାଅ, କେତେ ହେବ? 8 plus under root 65, minus minus ଦୁଇପଟେ କଟିଯିବ। ତ ୱାଇ ସ୍କୋୟାର କେତେ? 8 plus under root 65 by 2। ତାହେଲେ ୱାଇ କେତେ? Plus or minus under root 8 plus 65 by 2। ତ ୱାଇର ଭ୍ୟାଲୁ ଆମେ ପାଇଲୁ ଏତିକି। ତ ଆମର କ୍ୱେଶ୍ଚନ୍ ଥିଲା କ'ଣ? ସ୍କୋୟାର ରୁଟ୍ ଅଫ୍ କେତେ ବାହାର କରୁଥିଲେ ଆମେ? Minus 8 plus under root minus 1 equal to କେତେ ଥିଲା? X plus I Y. ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଛେ ଏଠି? ପ୍ଲସ୍ ଅର୍ ମାଇନସ୍ ବାହାରେ ରଖ, under root minus 8 plus under root 65 by 2 plus ଏଟା ୱାଇ କେତେ ପାଇଲୁ? I Y. Y ଯେ କେତେ? Under root 8 plus root 65 by 2। ତ ଏଇଟା ହେଲା ଆନ୍ସର୍। ତ ପ୍ରୋସିଡ଼ିଓର ମୁଁ ତୁମକୁ କହିଦେଉଛି ଆଉ ଥରେ। ତ ଦେଖ, ଫାଷ୍ଟ କ'ଣ କରିବ? ଯେତେବେଳେ ଦେଇଥିବ find the square root of ଏମିତି ଗୋଟେ ଯେକୌଣସି ନମ୍ବର ଦେଇଥିବ, ଏମିତି ଦେଇଥାଉ କି ଯାହା ବି ଦେଇଥାଉ, ତ ଆମେ କ'ଣ ନେବା? ଲେଟ୍ ଏତିକିର ରୁଟ୍ ଓଭର, ସ୍କୋୟାର ରୁଟ୍ ବାହାର। ସ୍କୋୟାର ରୁଟ୍ ମାନେ କ'ଣ? ୟାର root over equal to x plus I y। ତାପରେ କ'ଣ କରିବ? ଦୁଇ ସାଇଡ଼୍ର ସ୍କୋୟାର କରିବ। ସ୍କୋୟାର କଲା ପରେ ଗୋଟେ ଇକ୍ୱେସନ୍ ଆସିବ। ତ ଲେଫ୍ଟ ସାଇଡ଼ରୁ ରିଏଲ୍ ପାର୍ଟ ଆଉ ରାଇଟ୍ ସାଇଡ଼ରୁ ରିଏଲ୍ ପାର୍ଟକୁ କମ୍ପେୟାର କରିବ, ଗୋଟେ ଇକ୍ୱେସନ୍। ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟକୁ କମ୍ପେୟାର କରିବ, ଗୋଟେ ଇକ୍ୱେସନ୍। ତାପରେ ବାହାର କରିବ। ତ ଯେହେତୁ ଆମର x square minus y square ଅଛି, ଆମକୁ ସଲ୍ଭ କରିବା ପାଇଁ ହେଲେ x square plus y square term ଦରକାର। ତ ଆମେ କ'ଣ କରିବା? X square plus y square whole square ବାହାର କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଆଉ ଗୋଟେ ଫର୍ମୁଲା ତୁମକୁ ମୁଁ କ'ଣ କହିଥିଲି ଯେ ଏ ମାଇନସ୍ ବିର whole square plus 4ab। ଏଠି ଏ କେତେ? ଏକ୍ସ ସ୍କୋୟାର, ୱାଇ ହେଲା ବି ସ୍କୋୟାର। ତ ସେଇ ଫର୍ମୁଲା ପୁଟ୍ କଲେ ତାକୁ ସଲ୍ଭ କରିବ, ଯାହା ବାହାରିବ x square plus y square। ତ ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3କୁ ସଲ୍ଭ କରିବ। ଥରେ ଆଡ଼୍ କରିବ, ଏକ୍ସ ବାହାରିବ, ମାଇନସ୍ କରିବ, ୱାଇ ବାହାରିବ। ଆଉ ଲାଷ୍ଟକୁ ଆନ୍ସର୍ କେତେ ଆମର? ଏକ୍ସ ପ୍ଲସ୍ I Y. କାହିଁକିନା ଏଇଟା ଆମେ ବାହାର କରୁଛୁ, ଏଇ ଲାଇନ୍ଟା ଆମେ ଏକ୍ସର ଭ୍ୟାଲୁ ଦରକାର, ୱାଇର ଭ୍ୟାଲୁ ଦରକାର, ତା ପାଇଁ ଆମେ ଏତେ ସବୁ କାମ କରୁଛୁ। ତ ଏକ୍ସର ଭ୍ୟାଲୁ ଯାହା ପାଇଥିବ ଲେଖିବ, ୱାଇର ଭ୍ୟାଲୁ ଯାହା ପାଇଥିବ ରଖିବ, I ଅଛି ରହିଲା। ତ ଏଇଟା ହେଲା ଆମର ସ୍କୋୟାର ରୁଟ୍ର ବେସିସ୍, ମାନେ ଯେମିତି ଆମେ ନର୍ମାଲି ସଲ୍ଭ କରୁ, ଏଇଟା ହେଲା ତା'ର ପ୍ରୋସେସ୍।